କ୍ରିସ୍ପି ଦୋସା ସହିତ 2ଟା ଚଟଣି ଆଜି ଆପଣମାନଙ୍କ ସହିତ ସେୟାର କରିବି, ବିନା ପିଆଜ ରସୁଣର ଜଳଖିଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହେପି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ସକାଳୁ ଦେଖନ୍ତୁ ଆମର ଏନକ୍ଲେଭର ଦୃଶ୍ୟ କେମିତି ସମସ୍ତେ ନିଆଁ ଜାଳିଛନ୍ତି ତାଙ୍କର ଘର ଆଗରେ। ଏଇଠି ଜାଳନ୍ତି ତେଲୁଗୁମାନେ ସକାଳୁ ଭୋରରୁ ଏମିତି ମକର ସଂକ୍ରାନ୍ତି ଦିନ ସବୁ ନିଆଁ ଜାଳିଥାନ୍ତି। ଆମ ପଟେ ଯେମିତି ମକର ଧ୍ୱନି କହନ୍ତି, ସେମିତି ଜାଳିଥାନ୍ତି। ଆଉ ଏଇଠି ମୁଁ ସକାଳୁ ଗାଧୁଆ ପାଧୁଆ ଆଜି ସାରିକି ଜଲ୍ଦି ପଳେଇ ଆସିଲିଣି ରୋଷେଇ ଘରକୁ, ଚାହା ଟିକେ କରିବା। ଆଉ ଏଇଟା ଗୋଟେ ଫୁଲ୍ ହ୍ୟାଣ୍ଡର ବ୍ଲାଉଜଟା ଅନଲାଇନରେ ଅର୍ଡ଼ର କରିଥିଲି, ଆଜି ପିନ୍ଧିଦେଇଛି। ଚାହା ଟିକେ କରିଦେବା ଆଜି। କ'ଣ ଆଜି ଏତେ ଟିକେ ଶୀତ ଟିକେ କମ୍ ବି ଅଛି। ତାପରେ ଚାରେ ଟିକେ ଅଦା ପକେଇ ମୁଁ ଭାବୁଛି ଲେମନ୍ ଟି ଏବେ ଟିକେ 2-3 ଦିନ ହେଲା ସକାଳୁ ଆମେ କ୍ଷୀର ଚା ପିଉନୁ, ଲେମନ୍ ଟି କରି ପିଉଛୁ, ତ କରିଦେବା। ଆଉ ଦେଖନ୍ତୁ, କିଚେନ୍ କାଉଣ୍ଟରରେ ପୁରା ସବୁ ସାମାନ ଭରିକି ଅଛି। କ'ଣ ପାଇଁ ନା ମୁଁ ରାତିରେ ସବୁ ଧୋଇକି ରଖିଥିଲି। ଏଗୁଡ଼ିକ ସବୁ ଏବେ ସେଟ୍ କରିବି, ଖାଲି କରିବି କାଉଣ୍ଟର, ତାପରେ ମୁଁ ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାହା ବନେଇ ସାରିଲେ ଏଇଟା ସେ ପୁରା ଖାଲି କରିବି। ପୁରା କିଚେନ୍ କାଉଣ୍ଟରର ସବୁ ଜିନିଷ ସେଟ୍ କରି ରଖିଲା ପରେ, କାଉଣ୍ଟରକୁ ଖାଲି କରିଲା ପରେ ଆପଣମାନଙ୍କ ସହିତ ଆଜି ସେୟାର କରିବି କ୍ରିସ୍ପି ଦୋସା ଆଉ ମିଠା ସାମ୍ବର, ମିଠା ଖଟା ସାମ୍ବର, ତାପରେ ତା ସହିତ ଚିନାବାଦାମର ଚଟଣି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇଫଷ୍ଟାଇଲ୍ ସହିତ ମୁଁ ରେସିପି ସେୟାର କରୁଛି, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ଆମକୁ ବହୁତ ମାନେ ଖୁସି ଲାଗିଥାଏ, ତାପରେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଆଣିଥାଏ। ସବୁ ଏପଟ ସେପଟ ଥିଲା ରଖିଦେବା। ଆଉ ରାତିରେ କାଉଣ୍ଟରରେ ହିଁ ଉବଳେଇ ଦେଇଥାଏ, ଟିକେ ଶୁଖିବ ବୋଲି ବର୍ତ୍ତନ ମାନେ ବାସନ ଫାସନ ଗୁଡ଼ିକ। ତାପରେ ଯେଉଁଟା ଶୁଖିଥିବ ଷ୍ଟାଣ୍ଡରେ ଲଗେଇଥିବି, ଯେଉଁଟା ନ ଶୁଖିଥିବ ପୁଣି ଆମକୁ ସେ ଜାଲିରେ ରଖିବାକୁ ପଡ଼ିଥାଏ। ଛୋଟ କିଚେନରେ ଏମିତି ସବୁ ପ୍ରଥମେ ଖାଲି କଲେ ହିଁ ରୋଷେଇ କରିବାକୁ ଭଲ ଲାଗିଥାଏ। ତ ଏବେ ସବୁ ଖାଲି କରିଦେଇଛି, ଟିକେ ଟିକେ ପାଣି ଅଛି, ସେଟା ପୋଛିବାକୁ ପଡ଼ିଥାଏ। ଆଉ ତାପରେ ଏବେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ମୁଁ କେମିତି ବନଉଛି ଚଟଣି, ବିନା ପିଆଜ ରସୁଣର ଜଳଖିଆ ଆଜି ବନେଇବା। ଏଇଟା ସବୁ ବାଟିକି ରଖିଥିଲି, ଦେଖନ୍ତୁ, ରାତିରେ ବାଟିକି ଦୋସା ବନେଇବି। ଦୋସା ବେଟର ଫେଟର ସବୁ ସେ ସାଇଡ଼୍ରେ ବାଟିକି ରଖିଦେଇଥିଲି। ଆଉ କୁକର୍ ଫୁକର୍ ସବୁ ମାଜିକି ରଖାହେଇଛି, କ'ଣ ଆଜି ବିନା ପିଆଜ ରସୁଣ ବନିବ, ସଂକ୍ରାନ୍ତି ତ ସେଥିପାଇଁ। ଯେଉଁମାନେ ତ ଏକାଦଶୀ କରୁଛନ୍ତି ଖାଉନାହାନ୍ତି, ଆମେ ତ ଖାଲି ସଂକ୍ରାନ୍ତି। ଆଉ ଗୋଟେ କଥା, ଆମର କ'ଣ ହେଉଛି, ସୂତ୍ରିକା ହେଇଯାଇଛି। ଆମର ପୁତୁରାଙ୍କର ଝିଅ ଜନ୍ମ ହେଇଛି, ନାତୁଣୀ ଜନ୍ମ ହେଇଛି, ସରି, ପୁତୁରାଙ୍କର ପୁଅ ଜନ୍ମ ହେଇଛି, ଆମର ନାତି ଜନ୍ମ ହେଇଛି, ସେଥିପାଇଁ ଆମର ଛୁତ୍ରିକା ହେଇଯାଇଛି। ଆଉ ମନ୍ଦିର ସେଥିପାଇଁ ଯାଇ ହେବନି, ଖାଲି ବିନା ପିଆଜ ରସୁଣ ରୋଷେଇ ହେବ। ଏଇଠି ଦେଖନ୍ତୁ, ଟମାଟର ସିଝେଇ ଦେବା। ଏଇଟା ମିଠା ଖଟାର ଗୋଟେ ସାମ୍ବର ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଇଜି ପ୍ରୋସେସରେ ବନେଇବେ। ଆଉ ତାପରେ ଟିକେ 2 ମୁଠା ମୁଁ ଏଥିରେ ମସୁର ଡାଲି ଦେଇଦେଉଛି। ହଳଦୀ, ମସୁର ଡାଲି, ଲୁଣ ଆଉ 4ଟା ବଡ଼ ବଡ଼ ଦେଶୀ ମାନେ ଟମାଟୋ ଖଟା ପାଇଁ ପକେଇକି ଆମେ ଏଇଟା ସିଟି ମାରିଦେବା। ଏଇଟାକୁ ଭଲକି ସିଟି ମାରିଦେବା 2-3ଟା, ଟମାଟର ସିଝିଯିବ। ତାପରେ ଏପଟେ କଡ଼େଇ ରଖିଦେଇଛି। ଏଇଠି କ'ଣ କରିବା ଆମେ, ଚିନାବାଦାମ ବା ମୁଗଫଲି, ଯେଉଁଟା କି ବାଦାମ କୁହନ୍ତି, ଚିନାବାଦାମ, ଏଇଟାକୁ ଆମେ ଭାଜିବା। ଆପଣମାନେ କେତିକି ଚଟଣି ବନେଇବେ ସେଇ ହିସାବରେ ଭାଜିବେ। ମୁଁ ଆମର 3 ଜଣଙ୍କ ପାଇଁ ବନଉଛି। ଝିଅ ତ ଅଫିସ୍ ପଳେଇବ, ଆଉ ପୁଅ ଆଜି ଘରେ ତାର ଅଛି, ଆଉ ତା ବାପା, ମୁଁ, ଆମେ 3 ଜଣ ଖାଉବୁ। ତ ସେଥିପାଇଁ ଚଟଣିଟା ବନଉଛି। ଏ ମୁଗଫଲିଟା ଭାଜିଦେବା। ସେପଟେ ଟମାଟର ଡାଲି ସିଝିବା ପାଇଁ ରଖିଦେଇଛି, ସିଝିଗଲାଣି। ଆଉ ଦେଖନ୍ତୁ, ଟମାଟୋ ସିଝି ଯାଇଛି। ଏଇଟା ସିଝେଇଲେ କ'ଣ ହେଉଛି, ତାର ଉପର ସ୍କିନ୍ଟା ଆରାମରେ ବାହାରି ପଡ଼ିବ ଆଉ ଟମାଟୋଟା ଭଲକି ଘୋଟି ହେବ। ତ ସେଥିପାଇଁ ଆମେ ଟମାଟୋଟାକୁ ଏମିତି ସିଝେଇ ଦେଇଥାଉ। 2 ମୁଠା ଡାଲି ସବୁ ପକେଇଛି, ବେଶୀ ନାହିଁ। ଆଉ ଏଇଟାକୁ ପୁରା ଡାଲି ସହିତ ପୁରା ମେସ୍ କରିଦେବା। ଟମାଟୋ ଚୋପାଟାକୁ ବାହାର କରିକି ତାପରେ ଆମେ ଡାଲି ସହିତ ଟମାଟୋଟାକୁ ପୁରା ମେସ୍ କରିଦେବା। ଏଥିରେ ତ ଲୁଣ ପକେଇ ଦେଇଛି, ଆଉ ଟିକେ ପାଣି ଦେବା। ମାନେ କେତିକି କନସିଷ୍ଟେନ୍ସି ଆପଣମାନେ ରଖିବେ ସେ ହିସାବରେ ମିଠା ସାମ୍ବରଟା ଏଇଟା ବନେଇବା। ତାପରେ ଏଇଟା ମୁଁ ପୁଣି ବସେଇଦେବି। ଏଇଟା ଦେଖନ୍ତୁ, ମୁଗଫଲି ଭାଜିଦେଲି। ଏବେ ଏଇଟାକୁ ପୁରା ଏମିତି ଘଷିଦେଲେ ତାର ସ୍କିନ୍ ବାହାରି ପଡ଼ିବ। ତାପରେ ଏମିତି ଦେଖନ୍ତୁ, ଚିନାବାଦାମ ଏଇଟା ହେଇଯାଇଛି। ଏଇଟା ଆମେ ଚଟଣି କରିବା, କେତିକି କରିବେ ସେଇଟା ନିଜ କ୍ୱାଣ୍ଟିଟିରେ ନେବେ। ଏଇଟା ଚଣା ଡାଲି ଭଜାର। ତାପରେ ଅଦା, କଞ୍ଚା ଲଙ୍କା, ଆଜି ରସୁଣ ଦେବାନି, ପିଆଜ ଦେବାନି, ଗ୍ରାଇଣ୍ଡ କରିଦେଇକି ଏଇଟା ଆଣି ଆସିଲି। ଚଟଣି ଆମର ବନିଗଲା। ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇ ଦେଇଛି। ଆଉ ଏଇଟା ଗୋଟେ ଜାଗାକୁ ବାହାର କରିଦେବା। ଆପଣମାନଙ୍କ ସହିତ ଆଜି ପୁରା ଆମର ମାନେ ରେସିପି ଯେଉଁଟା ଜଳଖିଆରେ କ'ଣ ବନେଇଛି ଆଜି ସେୟାର କରୁଛି। ବିନା ପିଆଜ ରସୁଣର ବହୁତ ଟେଷ୍ଟି ଜଳଖିଆ ଆମେ ଘରେ ଏମିତି ବନେଇ ପାରିବା। ତାପରେ ଦେଖନ୍ତୁ, ଆମର ଚଟଣି ବନିଗଲା। ଏପଟେ ଦେଖନ୍ତୁ, ଏଇଟା ଆମର ମିଠା ସାମ୍ବର ବନେଇବା ପାଇଁ ଏଇଟା ବସେଇଛି ମୁଁ। ଏଥିରେ ଏବେ ଗୁଡ଼ ଟିକେ ପକାଇଦେବା। ଗୁଡ଼ ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଚିନି ହଉ ଗୁଡ଼ ହଉ ପକାଇବେ। ଆଉ ଟମାଟୋ, ଲୁଣ ଆମେ ସବୁ ପକାଇ ଦେଇଛନ୍ତି। ତାପରେ ଏଇଟା କ'ଣ ହେବ, ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଆମେ ସାମ୍ବର ମସଲା ପକାଇବା। ସାମ୍ବର ମସଲାରେ ସେଟା ବାସ୍ନାଟା, ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଘରେ ବି ବନେଇ ପାରିବେ ସାମ୍ବର ମସଲା। ମୁଁ ଏଇଟା କିଣାଟା ରଖିଥିଲି ତ ପକାଇ ଦେଉଛି। ଆଉ ଟିକେ ଗୋଳିଦେବା। ଏଇଟା ଇଟଲି ସହିତ, ବରା ସହିତ ଖାଇବେ, ବହୁତ ବଢ଼ିଆ ଲାଗିଥାଏ ମିଠା ସାମ୍ବରଟା। ଏଇଠି ଯଦି ଆପଣମାନେ ଟମାଟର କମ୍ ପକାଇବେ, ଟିକେ ତେନ୍ତୁଳି ବି ପକାଇ ପାରିବେ। ମୁଁ ଟମାଟର ବେଶୀ ପକାଇ ଦେଇଛି 4ଟା, ଆଉ ତେନ୍ତୁଳି ପକାଉନି। ତାପରେ ସେ ଟିକେ ଫୁଟଣ କରିବା। ମୁଁ ଏକା ସାଙ୍ଗରେ 2ଟାର ଫୁଟଣ କରିଦେଉଛି, କମ୍ ସମୟ ଲାଗିବ। ତାପରେ ହିଙ୍ଗ ଦେଇଦେବା ତେଲରେ। ତେଲ ଗରମ ହେଲା ପରେ ହିଙ୍ଗ ଦେଇଦେବା। ତାପରେ ପଞ୍ଚ ଫୁଟଣ ଦେଇଦେବା। ଆଉ ପଞ୍ଚ ଫୁଟଣ ଫୁଟିଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ପରେ ଆମେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ ସବୁକୁ ଭାଜିବା। ଭାଜିକି ଆମେ ସେଇଟା ଚଟଣିରେ ଦେବା। ତ ପ୍ରଥମେ ଏଇଥିରୁ ହିଁ ମୁଁ ବାହାର କରିଦେବି। ବାହାର କରିକି ଆମେ ବାଦାମ ଚଟଣିରେ ପକାଇଦେବା। ତ ଆମର ଏଇଟା ଗୋଟେ ଚଟଣି ବନିଗଲା ବାଦାମର। ତ ଦେଖନ୍ତୁ, ଟିକେ ଫୁଟଣ ଦେଇ ଦେଇକି ଏଇଟାକୁ ଗୋଳେଇକି ରଖିଦେବା। ଏଇଟା ଆମର ଚିନା ବାଦାମର ଚଟଣି। ଆମ ପୁଅକୁ ଏଇ ଚଟଣି ନହେଲେ ସେ ଇଟଲି ଦୋସା ଖାଏନି। ବହୁତ ମାନେ ତାକୁ ଯେମିତି ବି ଇଟଲି ଦୋସା ସହିତ ଏଇ ଚିନାବାଦାମ ଚଟଣି ଦରକାର। ତାପରେ କଞ୍ଚା ଲଙ୍କା ପକେଇଦେଲି ସେଇ ଫୁଟଣରେ। କଞ୍ଚା ଲଙ୍କାକୁ ପୁଣି ଭାଜିବା। ଭାଜିକି ଆମେ ବସେଇବା। ଆମେ ଯେଉଁ ମିଠା ସାମ୍ବର ରଖିଛନ୍ତି ସେଟାର ଫୁଟଣ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର 2ଟା ଚଟଣି ଆମର ବନିଗଲା। ଏବେ ଆମେ ଦେଖନ୍ତୁ, ସେଇ ବେଟର ମୁଁ ରାତିରେ ବାଟିକି ରଖିଦେଇଥିଲି, ଟିକେ ଫୁଲି ଯାଇଛି। ଏଇଠି ଟିକେ ଲୁଣ ପକେଇ ଦେଇଛି। ମୁଁ ରାତିରେ ଲୁଣ ପକେଇନି, କାଳେ ଖଟା ଫଟା ହେଇଯିବ ବୋଲି। ଏବେ ତ ଶୀତ ଅଛି, ତଥାପି ରାତିରେ ମୁଁ କେବେ ଲୁଣ ପକାଏନି। କେବେ କେବେ ଯଦି ଖଟା ହେଇଯିବ ଭଲ ଲାଗେନି ଖାଇବା ପାଇଁ। ମୋତେ ପସନ୍ଦ, କିନ୍ତୁ ମୋ ହଜବେଣ୍ଡ ଖଟା ହେଲେ ଖାଆନ୍ତିନି। ତାପରେ ଏବେ ଦୋସା ବସେଇବା। ଦୋସା ତାୱାରେ ସବୁବେଳେ ଟିକେ ଅଏଲ୍ ପରେ ଟିକେ ପାଣି ଛିଞ୍ଚିକି ତାପରେ ମାନେ ଗୋଟେ ଜାଗା ଟିସୁରେ କି କୋଉଥିରେ କପଡ଼ାରେ ପୋଛିକି ତାପରେ ଦୋସା ପକାଇବେ। ଆଉ ଦୋସାକୁ ବହୁତ ମାନେ ହାଲକାରେ ଏମିତି ଜଲ୍ଦି ଜଲ୍ଦି ବୁଲେଇବେ, ଦେଖିବେ ବହୁତ ବଢ଼ିଆ ପତଳା ଦୋସା ବନିବ ଆଉ କ୍ରିସ୍ପି ଦୋସା ବନିବ। ତ ଦେଖନ୍ତୁ କେତେ ସୁନ୍ଦର ଆମର ଦୋସା ବନିବ। ତାପରେ ଆମେ ଏଥିରେ ଟିକେ ଅଏଲ୍ ଉପରେ ସ୍ପ୍ରେଡ଼୍ କରିଦେବା। ଅଏଲ୍ ଏଥିରେ ନନଷ୍ଟିକ୍ର ତାୱା, ସେଥିପାଇଁ ଆମେ ଆଗ ଅଏଲ୍ ସ୍ପ୍ରେଡ଼୍ କରିବାନି, ପଛେ ଦୋସା ପକାଇ ସାରିଲା ପରେ ହିଁ ଅଏଲ୍ ଦେବେ। ତ କେତେ ପତଳା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଦୋସା ବନିଛି। ଏଇଟାକୁ ଟିକେ ଲାଲ ହେବା ପାଇଁ, ଭାଜି ହେବା ପାଇଁ ଛାଡ଼ିବା। ତ ଏବେ ଭାଜି ହେଇଗଲାଣି, ଏବେ ଆମେ ବାହାର କରିଦେବା ଦୋସାକୁ। ତ ମୁଁ ଏଇଟାକୁ ଗୋଲ କରିଦେବି। ମାନେ ତଳଟା ବଢ଼ିଆ କ୍ରିସ୍ପି ହେଇଗଲାଣି। କାହାକୁ କ୍ରିସ୍ପି ଦୋସା ପସନ୍ଦ, କାହାକୁ ମାନେ କଅଁଳ ଦୋସା ପସନ୍ଦ, ଏମିତି ଥାଏ। ଆଉ ମୋ ହଜବେଣ୍ଡକୁ ସବୁବେଳେ ତାଙ୍କୁ ଟିକେ ରୋଷ୍ଟେଡ଼ ଆଉ କ୍ରିସ୍ପି ଦୋସା ପସନ୍ଦ। ସେ ଗାଧେଇକି ଆସିଲେଣି। ତ ଏବେ ଆମର ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଲ କରିଦେଉଛି ଦୋସାଟା। ଦେଖନ୍ତୁ, ହାତରେ ନ ହାତରେ ବି ଏମିତି କରିପାରିବେ। ମୁଁ ହାତରେ ଏ ଦୋସାଟାକୁ ପୁରା ଗୋଲ କରିଦେଲି, ଦେଖିକିରି ଗରମ ଯେମିତି ଲାଗିବନି। ତ ଦେଖନ୍ତୁ କେତେ ସୁନ୍ଦର ପୁରା କ୍ରିସ୍ପି ଦୋସା ବନିଗଲା। ପରଫେକ୍ଟ ବନିଛି ଦୋସାଟା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆର ବେଟର୍ କେମିତି ବନେଇଛି, ତ କମେଣ୍ଟ କରିବେ, ତ ମୁଁ ପୁଣି ମାନେ ନେଇକି ଆସିବି ଭିଡ଼ିଓ। ମୁଁ ତ ଗୋଟେ ଚାଉଳ ମାନେ 2ଟା ଚାଉଳରେ ଗୋଟେ ବିରି ଦେଇଥାଏ, ରାତିରେ ବାଟିକି ରଖିଥାଏ। ତ ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଦୋସା ବନିଛି। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଏବେ ଚାଲନ୍ତୁ ଖାଇବା ପାଇଁ ବାଢ଼ିଦେବା। ଏବେ ବନିଗଲାଣି ଦୋସା। ମୁଁ ସବୁ ଦୋସା ଏମିତି ବନେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ବନିଛି, ପୁରା କ୍ରିସ୍ପି ବନିଛି। ଏବେ ଦୋସା ଚଟଣି କେମିତି ଲାଗୁଛି କମେଣ୍ଟ କରିବେ। ମିଠା ସାମ୍ବର ସହିତ ସେଇ ଚଟଣି ମିଶେଇକି ଦୋସା କି ଇଟଲିରେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ ଆଉ ପୁରା ପରଫେକ୍ଟ ଲାଗିଥାଏ। ଆଜି ତ ମକର ସଂକ୍ରାନ୍ତି, ଆମର ତ ପୂଜା ହେବନି, ନହେଲେ ଆମର କ୍ଷୀରି ବନିଥାନ୍ତା, ଗୁଡ଼ କ୍ଷୀରି ବନେଇଥାନ୍ତି। ଦେଖିବା ଯଦି ଟାଇମ୍ ହେବ ଉପରବେଳା ବନେଇବି। ଆଉ ଏଇଟା ପୁଅକୁ ଦେଇଦେଲି। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.